ପୋଲିସ ଭ୍ୟାନ ଧକ୍କାରେ ଡାକ୍ତରଙ୍କ ମୃତ୍ୟୁ, ରାସ୍ତା ରୋକ ସହିତ ଉତ୍ତେଜନା ଜାରି। ନୟାଗଡ଼ ରୋଟାରୀ ବ୍ଲକରେ ଫିଜିଓଥେରାପି ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓରଫ ମିଲନ ଆଜି ନିଜ କାମ ସାରି ଏକ ବାଇକ୍ ଯୋଗେ ଖଣ୍ଡପଡ଼ା ଫେରୁଥିଲେ। ବରପଲ୍ଲୀ ଛକଠାରେ ଦ୍ରୁତଗତିରେ ଆସୁଥିବା ଏକ ପୋଲିସ ଭ୍ୟାନ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଭ୍ୟାନଟି ଗାୟବ ହୋଇଯାଇଥିଲା। ଘଟଣାସ୍ଥଳରେ ଡାକ୍ତରଙ୍କ ମୃତ୍ୟୁ ଘଟିଥିଲା। ଖଣ୍ଡପଡ଼ା ବ୍ରାହ୍ମଣ ସାହିରେ କୃଷ୍ଣଚନ୍ଦ୍ରଙ୍କ ଘର। ଖବର ପାଇ ପରିବାର ଲୋକେ ପହଞ୍ଚି ଯାଇଥିଲେ। ପୋଲିସ ପକ୍ଷରୁ କୃଷ୍ଣଚନ୍ଦ୍ରଙ୍କୁ ଏକ ଅଟୋ ସାହାଯ୍ୟରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ବରପଲ୍ଲୀ ଛକଠାରେ ରାସ୍ତାରୋକ ହୋଇଥିବା ସୂଚନା ମିଳିଛି। ଖଣ୍ଡପଡ଼ାରେ ଶବ ବ୍ୟବଚ୍ଛେଦ ନକରି କାହିଁକି ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ।